ଏଇଠି ବା ଗୋଟେ କଥା ଜାଣିଛ?
କୋଉ କଥା?
ଆଜିକାଲି ବୋହୂ ମାନେ ଶାଶୁ ଘରେ ଥିଲା ବେଳେ ଶାଶୁକୁ କେତେ ଭେରାଇଟିରେ ଡାକୁଛନ୍ତି, ମମି, ବୋଉ, ମା, ମମ୍, କେତେ କଥା କରି ଡାକୁଛନ୍ତି।
बात तो सही है।
ଯେମିତି ବାପ ଘରକୁ ଯାଉଛନ୍ତି, ସେଠି ଯିଏ ଧର ପଚାରିଦେଲେ ତୋ ଶାଶୁ କେମିତିଆ, କଣ କହୁଛନ୍ତି ଜାଣିଛ? ମଲା ମଲା ମଲା, ସେ ବୁଢୀ କଥା କହ ନାହିଁ। ସମସ୍ତଙ୍କୁ ବୁଢୀ କଥା କହ ନାହିଁ କହୁଛନ୍ତି।
ହଁ, ବୁଢୀ ଡାକୁଛନ୍ତି?
ହଁ ପରା, ସବୁବେଳେ।
ଆଜିକାଲି ଝିଅମାନେ ସେମିତି କରୁଛନ୍ତି ଆଉ।
ହଁ ପରା।
କିନ୍ତୁ ତମେ ଆମର ସେମିତିଆ ନୁହଁ, ତମେ ଭାରି ଭଲ, ବହୁତ ଭଲ ତମେ। ତମେ କେମିତି ଡାକିବ? ତମେ ତ ଯିବନି ଜମା ବାପ ଘରକୁ, ଆଉ ଡାକିବ କଣ?
ମୁଁ କାହିଁକି ଯିବି?
ଏଇଠି ପଡିକି ରହିବ, ମୋ ମୁଣ୍ଡରେ ନାଚିବ ଆଉ ବର୍ଷ 12 ମାସି।
ମୋର ଛୁଆ ପାଠ ପଢୁଛନ୍ତି, ମୋର ଘର ସଂସାର ଅଛି, ମୁଁ କାହିଁକି ଯିବି?
ତୋର ଘର ସଂସାର ଅଛି, ଗୋଟେ ପର୍ବପର୍ବାଣୀ ବୋଲି କିଛି ଅଛି କି ନାହିଁ?
बात तो सही है।
ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ରକ୍ଷାବନ୍ଧରେ ପଳେଇ ଯାଇଥାନ୍ତୁ, ସେଠି 15 ଦିନ ରହିକି ଯାଇଥାନ୍ତୁ, ନହେଲେ ଆମେ ଦୋଳକୁ ଯାଇଥାନ୍ତୁ, ଦୋଳ ଯାଇକି ଦୋଳରେ ବୁଲିକି ଆସିଥାନ୍ତୁ।
କି କଥା, ମୋ ପୁଅର ଦୋଳ ଟାଇମରେ ପରୀକ୍ଷା, ମୋ ଭାଇକି ମୁଁ ଏଠିକି ଡାକିଦେଲେ ସେ ଆସିବନି ରାକ୍ଷୀ ବାନ୍ଧିବାକୁ?
ହଁ, ତୋ ଭାଇ ଏଇଠି ଆସି ବସିବ, ରାକ୍ଷୀ ବାନ୍ଧିବ, ତା ଟିକେଟ କରିବି ଆସିବାକୁ, ତାକୁ ଛାଡିବାକୁ ଟିକେଟ କରିବି, ତା ପାଇଁ ଭଲ ଭଲ ଖାଇବା କରିବି, ପଇସା ଖର୍ଚ୍ଚ କରିବ ମୋର।
ସେମାନେ ଭେଣେଇ ହେବ।
ଭିଣେଇ ହେବ, ଆମେ କଣ ଭଣେଇ ହେବୁ? ଆଉ ସିଏ ଆମର ଶଳା ହେଇଛନ୍ତି, ଝିଅ ଦେଇଛନ୍ତି ଏଇଠି, ଆମେ ସବୁ କରିବୁ।
ଶଳା ମାନଙ୍କର ସେବା କଲେ ଭିଣେଇ ମାନଙ୍କର ପୁଣ୍ୟ ହଏ।
ସେ ଶଳା ମାନଙ୍କର ବାହାନା ଛାଡେ। ତୁ ଏଇଟା ତୋ ବୋପା ଘରକୁ ଯଦି ଗଲୁ, ସେଠି ଯଦି 15 ଦିନ ରହିଲୁ, ତାଙ୍କର ବିଜୁଳି ବିଲ ବଢିବ, ତାଙ୍କର ଖାଇବା ପିଇବା ଖର୍ଚ୍ଚ ବଢିବ, ମୋ ଛୁଆ ମାନଙ୍କ ପାଇଁ ତାଙ୍କର ଏକ୍ସଟ୍ରା ଖର୍ଚ୍ଚ ବଢିବ। ତତେ ଯିବେ ନବା ପାଇଁ ଆସିବାକୁ ଗାଡି ପଠେଇବେ, ଛାଡିବାକୁ ଆସିକି ଗାଡି ପଠେଇବେ, ସବୁ ଖର୍ଚ୍ଚ ବଢିଯିବ। ନାଇଁ, ସେଠିକି ଯିବିନି, ଏଇଠି ବସିକିରି ମୋ ସ୍ୱାମୀ ମୁଣ୍ଡ ଉପରେ ନାଚିବି, ମୋ ସ୍ୱାମୀର ପଇସା ଖର୍ଚ୍ଚ କରିବି, ମୋ ସ୍ୱାମୀର ଏସି ଚଲେଇବି। ଲାଷ୍ଟ 2 ମାସ ହେଲା ମୋର ଆଉଛି 15-15 ହଜାର ଟଙ୍କା ଇଲେକ୍ଟ୍ରିକ ବିଲ୍, ଆହୁରି 15ରୁ 20 ହଜାର ଟଙ୍କା ଇଲେକ୍ଟ୍ରିକ ବିଲ୍ କରେଇବି।
ତମେ ସେ କଥା କୁହନି, ତମେ ମୂଳ କଥା କହୁନ। ଆମେ ମା ଛୁଆ ଯଦି ଗାଁକୁ ଯିବୁ, ତମେ ରାତି 12ଟାରେ ଆସିବ ଢଳି ଢଳି କିରି।
ସବୁ ଜାଣିଛ ଆଉ।
ଆଉ।
ଆଉ ଯାଉନା କାହିଁକି?
କାହିଁକି ଯିବି?
ନା, ଏଇଠି ବସିବ, ଏଇଠି ମୋର ସବୁ ଖର୍ଚ୍ଚ କରିବ।
ତମ ମୁଣ୍ଡ ଉପରେ ବସିବି, ତାଣ୍ଡବ କରିବି। ତମେ ଯେତେ ଯାହା ଘୁରେଇ ବକେଇ ବୁଲେଇ କହିଲେ ବି ମୋର ଏଇଠୁ ଯିବାର ନାହିଁ, ଏଇଟା ମନେ ରଖିଥାଅ।
ଶଳା ଗଲା ଦେଖୁନ, ମାଇକିନା ଏଠି କହିଥାନ୍ତା, ଏତେ କଥା କହିଲ, ମତେ କାହିଁ କହିଲ, ମତେ ବାଧିଗଲା, ମୁଁ ଯାଉଛି ମୋ ବାପା ଘରକୁ। ସେ କଥା କହିବନି, ଏଇଠି ବସିବ, ଏଇଠି ମୋରି ଅନ୍ନ ଧ୍ୱଂସ କରିବ। ଭଗବାନ, କି ଯୁଗ ହେଲା, ଆମ ମାନଙ୍କର କିଛି ଗୋଟେ ଫ୍ରିଡମ ଆଉ ନାହିଁ।
कैसे कैसे लोग रहते हैं यार यहाँ।
ଚାଲ, ଦୁଃଖୀ ଜୀବନ।